ବିଜୁଳି ସଂଯୋଗ କାଟିବା ପାଇଁ ସେସୁର ନିଷ୍ପତ୍ତିକୁ ବିଭିନ୍ନ ଉପଭୋକ୍ତା ସଂଘର ବିରୋଧ। କହିଲେ, ଠିକ୍ କରାଯାଇନି ମିଟର, ଆସୁଛି ଭୁଲ ବିଲ୍। ପ୍ରଥମେ ଭିତ୍ତିଭୂମି ଠିକ୍ କରନ୍ତୁ, ତାପରେ ନେବେ ପଦକ୍ଷେପ। ଜାନୁଆରୀ 15 ସୁଦ୍ଧା ବକେୟା ନ ଦେଲେ 16 ତାରିଖରୁ ଲାଇନ୍ କାଟିବାକୁ ଚେତାବନୀ ଦେଇଥିଲା ସେସୁ। ଦୁର୍ଘଟଣା ଆତ୍ମହତ୍ୟାକୁ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ରିପୋର୍ଟ। ଓଡ଼ିଶାରେ ଦୁର୍ଘଟଣାକୁ ନେଇ ଚିନ୍ତାଜନକ ସ୍ଥିତି। 2018ରେ ଯାଇଛି 18,000ରୁ ଅଧିକ ଲୋକଙ୍କ ଜୀବନ। ଚାଷୀ ଆତ୍ମହତ୍ୟା କରିନଥିବା ନେଇ କେନ୍ଦ୍ରୀୟ ସଂସ୍ଥାର ତଥ୍ୟ। ଏସ୍ବିଏମ୍ କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। ସାର୍ଟିଫିକେଟ୍ରେ ଭୁଲ ରେଜିଷ୍ଟ୍ରେସନ ପଡ଼ିଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ଅଭିଯୋଗ। ବିଧାୟକ ବିଷ୍ଣୁ ଦାସ କହିଲେ, ଖୁବ୍ ଶୀଘ୍ର ପୂରଣ ହେବ ପିଲାଙ୍କ ଦାବି। ଆଜି ଲାଗିବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ରାତି 10ଟା 37ରୁ ଗ୍ରହଣ ଆରମ୍ଭ, ଭୋର 2ଟା 42ରେ ଶେଷ। ପୂର୍ଣ୍ଣିମାରେ ଫିକା ଦିଶିବ ଜହ୍ନ। ଆକାଶ ମେଘମୁକ୍ତ ରହିଲେ ଖାଲି ଆଖିରେ ଦେଖିବ ମହାଜାଗତିକ ଦୃଶ୍ୟ। ରାଜନୀତିରେ ଫିଲ୍ମ ଛପାକ ଟ୍ୟାକ୍ସ ଫ୍ରି କଲେ ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାର। ସପାକର୍ମୀଙ୍କୁ ଫିଲ୍ମ ଦେଖାଇବାକୁ ହଲ୍ ବୁକ୍ କଲେ ଅଖିଳେଶ। ବିଜେପିକୁ ଆରଜେଡିର ନିନ୍ଦା। ବୟକଟ୍ କରିବାକୁ ଆହ୍ୱାନ ଦେଇଥିଲେ ବିଜେପି ନେତା। ଆଜି ହେବ ରିଲିଜ୍, ଟକ୍କର ଦେବ ତାନାଜୀ ଅନସଙ୍ଗ ୱାରିୟର। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ଦେବାଭିଷେକ ଓ ସୁନାବେଶ। ସେପଟେ ରାଜାଧିରାଜ ବେଶରେ ଦର୍ଶନ ଦେବେ ପ୍ରଭୁ ଅଲାରନାଥ। ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ପୂଜାନୀତି। ଏବଂ ଆଜି ପୁଣେରେ ତୃତୀୟ ତଥା ଅନ୍ତିମ ଟି-20 ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା। ଉଭୟ ଦଳ ପାଇଁ ମ୍ୟାଚ୍ ବେଶ୍ ଗୁରୁତ୍ୱ।